ସକାଳୁ ଫାଷ୍ଟ ମୁଁ ମୋର ଟିଫିନ୍ ପ୍ରିପେୟାର କଲି। ତ କାଲିର ବିରି ବଟା ଥିଲା, ତ ସେଥିରେ ଟିକେ ଖଟା ହେଇଯାଇଥିଲା, ତେଣୁକରି ମୁଁ ସେଥିରେ ପିଆଜ ଆଉ କଞ୍ଚା ଲଙ୍କା ପକାଇକି ଏଠି ମୁଁ ମୋର କରିଲି। ତ ଏଇଟା ଦେଖନ୍ତୁ, ସାର୍ ଆମର ବନେଇଥିଲେ ଇଣ୍ଡିଆ ମାନଚିତ୍ର ବି ନାହିଁ, ଏଇଟା ମୁଁ ବନେଇଛି। ତ ଏମିତି ସବୁ ଗୁଡ଼ା ତ ପେଷ୍ଟ ଗୁଡ଼ା ମୁଁ ବନେଇଦେଲି ମୋର ପିଠା। ତ ତାପରେ ଆମେ ଖାଇସାରିଲୁ ପିଠା। ତାପରେ ଆମର ଦିଅର ବି ନେଇଗଲେ, ନେଇକି ସେ ଚାଲିଲେ, ଆମର ଆମେ ତାକୁ ଖାଇଲୁ। ତ ସାନବି ମାମା ମୋର ସକାଳୁ ସକାଳୁ ମୋ ପାଇଁ ବହୁତ କାମ କରିଦେଲେ। ଏଠି ଦେଖନ୍ତୁ, ସେ ପୁରା ମୋର ଘର ପୋଛା ମାରି ପକାଇଲେ। ତ ଏଠି ସେ ପୋଛାଟାକୁ ନେଇକି ଆସୁଥିଲେ, ତ ଯେହେତୁ ସିଧା ନେଇକି ଆସିଲା, ସେ ଆସୁନଥିଲା, ତ ପୋଛା ମାରିଦେଲେ। ତ ଝିଅ ହେବାର ଏଇଟା ଗୋଟେ ଭଲ ଫାଇଦା, ତ ଷ୍ଟାର୍ଟିଂରୁ ହିଁ ସେ କାମ ମୋର କରିଦେଉଛି। ତାପରେ ମୁଁ ମୋର ଚାଲିଲି ଲଞ୍ଚ ପ୍ରିପେୟାର କରିବା ପାଇଁ। ଏଠି ମୋର ଲଞ୍ଚରେ ଥିଲା ଭାତ, ଡାଲି, ତା ସାଥିରେ ଟିକେ ଚିପ୍ସ କରିଦେଇଥିଲି। ତ ପତ୍ରକୋବି, ଆଳୁ ଆଉ ତ ତା ସାଥିରେ ବିନ୍ସ ଆଉ ଆଳୁକୁ ଭାଜି ଦେଇଥିଲି। ତ ଲଞ୍ଚ ଖାଇସାରିଲା ପରେ ଆମେ ଟିକେ ରେଷ୍ଟ କରୁଥିଲୁ। ସେଇ ଟାଇମ୍ ଭିତରେ ସାନୁ ଆମର କିଚେନକୁ ଯାଇକି ରୁଟି ରଖିବାର ସେ ହଟ୍ କପ୍ ହଟପଟ୍କୁ ଆଣିକି ବାହାରେ ବୁଲୁଥିଲେ। ତ ଏଠି ମୋର ବାହାରେ ବୁଲୁଥିଲେ, ତ ମୁଁ ଦେଖିଲା ପରେ ସେ ଏଇଟା ଗୋଟେ କି ଖେଳ ଚାଲିଥିଲା ତାଙ୍କର, ପୁରା ବିଦ୍ୟା ଦେଖାଉଥିଲେ, ଖେଳ ବିଦ୍ୟା ଟାଇପ୍ର ସେ ଗୋଟେ ଏମିତି କରୁଥିଲା। ତ ତାକୁ ମୁଁ ଦେଖିଲା ପରେ ତାକୁ ପାଟି କରିବାରୁ ସେ ପୁଣି ମୋତେ ଦେଲା, ନେଇକି ଆସିଲା। ମୁଁ ନେଇକି ଆସିବାରୁ ପୁଣି ସେ ମୋ ପଛେ ପଛେ କାନ୍ଦିକି କାନ୍ଦିକି ଆସିଲା। ତ ତାପରେ ଆମର ସାର୍ ଡ୍ୟୁଟି ଯାଇଥିଲେ, ତ ସେ ଆସି ଯାଇଥିଲେ ରାତି 10ଟାରେ। ତ ଆସିକି ସେ ଶୋଇଥିଲେ। ତ ଆମେ ବି ସାନବି ମାମା ଆମର 9ଟାରୁ ଆଜି ଶୋଇ ପଡ଼ିଥିଲେ। ତାପରେ ସେ 9ଟାରୁ ଶୋଇକି ଉଠି ପଡ଼ିଲେ 2ଟାରେ। 2ଟା ରାତିରେ ପିଲାମାନେ ଦେଖ କି ଗୋଟେ ନାଟକ, 2ଟା ରାତିରେ ଉଠିକି ଖେଳ ଚଲେଇଛି ସେ ତାର। ଆମେ ଶୋଇବା ଟାଇମ୍ରେ ସେ ଉଠିକି ତାର ଖେଳ ଚଲେଇଛି। ତ ଅଧ ରାତିରେ ଏମିତି ହିଁ ତାର ସବୁଦିନ ଚାଲେ। ତ ମୋତେ ଜଗି ରହିବାକୁ ପଡ଼ୁଥାଏ, କାହିଁକିନା ସେ ଆସି ଡ୍ୟୁଟିରୁ ଶୋଇଯାଇଥିଲେ। ତ ମୁଁ ହିଁ ତାକୁ ଜଗିଥିଲି, କାହିଁକିନା ଯଦି ନ ଜଗିବି ତାହେଲେ ସେ ଏପଟ ସେପଟ ହେଇ ଖଟରୁ ତଳକୁ ପଡ଼ିଯିବ। ତେଣୁକରି ମୋତେ ଜଗିକି ରହିବାକୁ ପଡ଼ୁଥିଲା। ତ ଏମିତି ଚାଲିଥିଲା ଆମର ରାତିରେ। ତ ତାପରେ ସେ ସାନୁ ମାମା ଆମର ସାର୍ଙ୍କ ଉପରେ ଚଢ଼ିକି ସେ ଗୋଟେ ଘୋଡ଼ା ନାଚ, ସେ ଯେଉଁ ଲକଡ଼ିକି କାଠିରେ ଏମିତି ସେ ଯେଉଁ ହୁଅନ୍ତି, ସେମିତି ସେ ବସିକି ତାର ଚଲେଇଥିଲା। ତ ରାତିରେ ଏମିତି ହିଁ ଆମର ମସ୍ତି ଟିକେ ଚାଲିଥିଲା।
ତୁ ଶୋଇବୁ ନା କି ଶୋଇବନି?
ତାପରେ ପ୍ରାୟ 3ଟା ବାଜିଲା ପରେ ସାନବି ଆମର ଯାଇକି ଶୋଇଲା। ଶୋଇଲା ପରେ ମୋତେ ଯାଇକି ପୁଣି ନିଦ ହେଲା। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ମୋର ଭଲ ଲାଗିଥିବ।
ରାତି 2ଟାରେ ନାଟକ ଚଲେଇଛି ତୋର ନାଇଁ କି?
ରହୁଛି, ନମସ୍କାର। ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବ। ସୋ ସେଥିପାଇଁ ଯେତେ ବିଦାୟ ଦିଅନ୍ତୁ। Thanks for watching and take care. Good night, bye bye.